ଏପର୍ଯ୍ୟନ୍ତ ରେସ୍କ୍ୟୁ ସରିନି। ତେଣୁ ଏଥିରୁ ସ୍ପଷ୍ଟଟା କେମିତି ଆସିବ? ସ୍ପଷ୍ଟ ତ ଆସିବ, ସନ୍ଧ୍ୟା ବେଳକୁ ଆସିପାରେ ମେ ବି। ଆମେ ବି ଚାହୁଁନୁ ଯେ କାଜୁଆଲିଟି ଅଧିକା ହଉ ବୋଲି। କାଜୁଆଲିଟି ନ ହେବା ଭଲ ଏବଂ ଲୋକ ନ ମରିବା ଭଲ ଏବଂ ଯେତିକି ଯେତିକି ଲୋକ ଅଛନ୍ତି ସମସ୍ତେ ଭଲ ହେଇଯିବା ଦରକାର। ଆମେ ବି ଆଶୁ କାମନା ସେମାନଙ୍କର କରୁଛୁ, ଯୋଉମାନେ ଆଫେକ୍ଟେଡ, ଇଞ୍ଜୋର୍ଡ ଅଛନ୍ତି, ସିଭିୟରଲି ଇଞ୍ଜୋର୍ଡ ଅଛନ୍ତି, ଯୋଉ ଯୋଉ ହସ୍ପିଟାଲରେ କଟକ ଟୁ ଭୁବନେଶ୍ୱର, ପାଖାପାଖି ଭଦ୍ରକ, ବାଲେଶ୍ୱରରେ ଟ୍ରିଟମେଣ୍ଟ ହଉଛନ୍ତି, ସେମାନେ ତାଙ୍କର ଆଶୁ କାମନା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଭଲ ହେଇ ଘରକୁ ଫେରନ୍ତୁ, ତାଙ୍କ ରାଜ୍ୟକୁ ଫେରନ୍ତୁ। ଆମେ ବି ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଲୋକମାନଙ୍କୁ ଏବଂ ସେଠିକାର ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତଙ୍କୁ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଲୋକମାନେ ସେଠି ଯାଇକି ଅପିଲ କରୁଛନ୍ତି, ସାହାଯ୍ୟ ମାଗୁଛନ୍ତି, ସାହାଯ୍ୟ ଲୋଡୁଛନ୍ତି ଏବଂ ନିଜେ ଭଲେଣ୍ଟିୟରଲି ଲୋକ ମଧ୍ୟ ସେଠି ଅନେକ ଗାଁର ଲୋକମାନେ ବ୍ଲଡ ଡୋନେସନ କ୍ୟାମ୍ପ ଖୋଲିକି ବସିଛନ୍ତି। ସେଠିକାର ଲୋକମାନେ ଯାଇକି ରାତି ସାରା କାମ କରୁଛନ୍ତି। କୋଉଠି ଏନଡିଆରଏଫ ଥିଲେ, କୋଉଠି କଣ ଥିଲେ, କୋଉଠି ଆପଣଙ୍କର ଭଲେଣ୍ଟିୟର ସରକାରଙ୍କର ଥିଲା? ବରଂ ସେଠିକାର ଲୋକ ସେଠି ଯେତିକି ସାହାଯ୍ୟ କରୁଛନ୍ତି, ତାଠୁ ଯେତେ କହିଲେ ବି କମ ହବ। ତାକୁ ଯଦି ଆପଣ ଅଧିକ କହିବେ, ସେଟା ବି କମ ହବ। କାଲିଠାରୁ ଏ ପର୍ଯ୍ୟନ୍ତ ସେଠି ରେସ୍କ୍ୟୁ ଅପରେସନରେ ଲୋକମାନଙ୍କର ଯୋଉ ହେଲ୍ପ କରିଛନ୍ତି, ତେଣୁ ଏଥିରେ ଆମେ ମୋଟାମୋଟି କହିବାକୁ ଗଲେ ସରକାର ଯଦି ଦେଖିବେ, ଯେତେ ବିଗତ ଦିନରେ ଭାରତ ବର୍ଷରେ ବିହାର, ଉତ୍ତରପ୍ରଦେଶ, ଅନ୍ୟ ରାଜ୍ୟମାନଙ୍କରେ, ପଞ୍ଜାବରେ ରେଳ ଦୁର୍ଘଟଣା ହେଇଛି, ତାକୁ ଫେସ୍ କରିଛି ସରକାର ଏବଂ ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚିଛନ୍ତି। ରେଳ ମନ୍ତ୍ରୀଠୁ ଆରମ୍ଭ କରିକି ରାତାରାତି ପହଞ୍ଚୁଛନ୍ତି। ଯଦି ଦିନରେ ହେଇଛି, ଦିନରେ ପହଞ୍ଚୁଛନ୍ତି, ରାତିରେ ହେଇଛି, ରାତିରେ ପହଞ୍ଚୁଛନ୍ତି। ଲୋକଙ୍କ ପ୍ରୋବ୍ଲେମ ଦେଖିଛନ୍ତି, ମେଡିକାଲରେ ସହଯୋଗ କରିଛନ୍ତି। ଏ ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି, ଜଣେ ଇଗୋଷ୍ଟିକ, ଗର୍ବୀ ବିଜନେସମ୍ୟାନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କ ଭଳିଆ ତାଙ୍କଠାରୁ ସେ ଯୋଉ ସରକାର ଯୋଉ ଆଶା କରି ମନ୍ତ୍ରୀ ବସେଇଛି, ମନ୍ତ୍ରୀ କରି ବସେଇଛି ରେଳ ଭଳିଆ ଡିପାର୍ଟମେଣ୍ଟକୁ, ରେଲୱେ ଭଳିଆ ଡିପାର୍ଟମେଣ୍ଟକୁ ବିଜେପି, ତେଣୁ ତାଙ୍କଠାରୁ ସେଇଭଳିଆ ଆଶା ଯାହା ସରକାର ଚାହିଁଥିଲା, ଯାହା ଲୋକମାନେ ଚାହିଁଥିଲେ, ଜଣେ ଆଇଏଏସ୍ ଅଫିସର ଭଲ ଇଣ୍ଟେଲେକ୍ଚୁଆଲ ହେଇଥିବ ଏବଂ ଭଲ ବୁଦ୍ଧି, ଇନୋଭେଟିଭ ଆଇଡିଆରେ ରେଳ ବିଭାଗକୁ ଆଗେଇକି ନେଇଯିବେ ଏବଂ କାମ କରିବେ, ତା ଆଜି ପ୍ରତିଫଳନ ହେଲା ଏକ ଆକ୍ସିଡେଣ୍ଟରେ। ଏବଂ ଆକ୍ସିଡେଣ୍ଟଟାକୁ ଆପଣ ଯଦି କହିବେ ଏବଂ ସେଥିରେ ଯଦି ସତ୍ୟତା ଆଗକୁ ଆସିବ ତ ନିଶ୍ଚିତ, ସେଥିରେ ଯଦି ସତ୍ୟତା ଦେଖିବେ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଷ୍ଟେସନ ମ୍ୟାନେଜର, ଡିଆରଏମ, ଆପଣ ସବୁ କିଛି ଇନଭଲଭମେଣ୍ଟ ବାହାରିବ ସେଥିରେ। ଏଇ ଆକ୍ସିଡେଣ୍ଟର ଫାଇନାଲ ଇଏଟା ଆଉ ସାରାଂଶଟା ଆପଣ ନିଶ୍ଚିତ ତା ଯୋଉ ରିପୋର୍ଟ, ଯୋଉ ଫାଇନାଲ ରିପୋର୍ଟ ହବ, ସେଥିରେ କିଛି ନା କୋଉଠି, କୋଉଠି ନା କୋଉଠି ସରକାରଠୁ ଆରମ୍ଭ କରି କୋଉଠି ଇନଭଲଭମେଣ୍ଟ ଥିବ। ତେଣୁ ଦୁଃଖର ସହିତ ଆମେ ତା ଭିତରକୁ ଯିବାକୁ ଚାହୁଁନୁ, ରାଜନୀତି କରିବାକୁ ଚାହୁଁନୁ। ସେଥିରେ ଲୋକଙ୍କୁ, ସେଠିକାର ଯୋଉମାନେ ଆଫେକ୍ଟେଡ ହେଇଛନ୍ତି, ତାଙ୍କୁ ଜଷ୍ଟିସ ମିଳିବା ଦରକାର, ତାଙ୍କୁ ସାହାଯ୍ୟ ମିଳିବା ଦରକାର ଏବଂ ସେମାନେ ଭଲ ହେଇ ଘରକୁ ଯାଆନ୍ତୁ। ତାପରେ ଆମେ ଚିନ୍ତା କରିବା ସରକାର ଭୁଲ କଣ କରିଛି, ଠିକ କରିଛି। କିନ୍ତୁ ଆମେ ତ ନିଶ୍ଚିତ ରୂପେ କହିବୁ, ଜଣେ ଅଥର୍ବା ରେଳ ମନ୍ତ୍ରୀ, ଯୋଉଥିପାଇଁ ଆଜି ଏଭଳିଆ ଦୁର୍ଘଟଣା ହେଇଛି।
ନା, ନିହାତି ଭାବେ ରେଳ ବିଭାଗର ତ କିଛି ତ୍ରୁଟି ରହିଛି, ଏଟାକୁ କୁହାଯାଇ ପାରିବ, ଯାହା ଫଳରେ ଏତେ ବଡ ଦୁର୍ଘଟଣା ହେଲା।
କେମିତି ତ୍ରୁଟି ରହିବନି? ଆପଣ କହୁଛି ଗୋଟେ ଲାଇନ କୁ ମାଲଗାଡି ସିଗ୍ନାଲ ଦିଆ ହେଇଯାଇଛି। କରମଣ୍ଡଳ 130 ଫିଟରେ ତାକୁ ସିଗ୍ନାଲ ଦେଉଛି ଏବଂ କରମଣ୍ଡଳ ଆସିବା ପୂର୍ବରୁ ମାଲଗାଡି କ୍ରସ୍ କରିପାରୁନି, 100-200 ମିଟର ପୂର୍ବରୁ ରହିଯାଉଛି। ତେଣୁ ମୋ କହିବା କଥା, ଏଥିରେ ନିଶ୍ଚିତ ରୂପେ ତ୍ରୁଟି କେମିତି ନ ହେଇନି? ତ୍ରୁଟି ତ ନିଶ୍ଚିତ ହେଇଛି। ତ୍ରୁଟି ନ ହେଇଥିଲେ ଆକ୍ସିଡେଣ୍ଟ କେମିତି ହେଇଥାନ୍ତା? ଯଦି ଦିଟା ଗାଡିର ପ୍ରୋବ୍ଲେମ ପ୍ରଥମେ ହବାରୁ ପୁଣି ଆଉ ଥାର୍ଡ ଗାଡି ଆସିକି ଯଶବନ୍ତପୁର ହାୱଡ଼ା ଆସିକି ମାଡ଼ କଲା, ତେଣୁ ଏଠି ତିନିଟା ଆକ୍ସିଡେଣ୍ଟ ହେଲା। ତେଣୁ ଏଥିରେ ଯୋଉଟା ବିରଳ ଘଟଣା, ଦେଶରେ ଗୋଟେ ଗାଡି ସବୁବେଳେ ଟ୍ରେନ ଆକ୍ସିଡେଣ୍ଟ ହୁଏ ଆଉ ନହେଲେ ଲାଇନଚ୍ୟୁତ ହୁଏ। ଏଥିରେ ତିନିଟା ଗାଡି ସାମ୍ନା ସାମ୍ନି ଆକ୍ସିଡେଣ୍ଟ ହଉଛି ମାନେ କଣ? ଏଥିରେ ବହୁତ ବଡ ମିଷ୍ଟେକ୍ ନିଶ୍ଚିତ ହେଇଛି, ଯୋଉଟା କି ସେମାନେ ଏବେ ରେସ୍କ୍ୟୁ ଚାଲିଛି, କହିନାହାନ୍ତି, ଦାୟୀ କରୁନାହାନ୍ତି କି ଦୋଷ ଦେଇନାହାନ୍ତି କି ସସ୍ପେଣ୍ଡ କରିନାହାନ୍ତି କି ଟର୍ମିନେଟ କରିନାହାନ୍ତି।
ଆଉ ଗୋଟେ ଜିନିଷ